ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା ସର୍ବାଙ୍ଗାସନ ବିଷୟରେ। ସର୍ବାଙ୍ଗାସନର ନିୟମିତ ଅଭ୍ୟାସରେ ଜଠରାଗ୍ନି ତେଜ ହୁଏ। ସାଧକ ନିଜର ରୁଚି ଅନୁସାରେ ଭୋଜନର ମାତ୍ରା ବଢ଼ାଇବା ଉଚିତ। ସର୍ବାଙ୍ଗାସନର ଅଭ୍ୟାସରେ ଶରୀରର ତ୍ୱଚା ଓହଳି ପଡ଼େ ନାହିଁ ତଥା ମୁହଁରେ ଝାଇଁ ଅଥବା କଳା ଦାଗ ପଡ଼େ ନାହିଁ, ବାଳ ପାଚି ଝଡ଼େ ନାହିଁ। ପ୍ରତ୍ୟେକ ଦିନ ଏକ ପ୍ରହର ପର୍ଯ୍ୟନ୍ତ ସର୍ବାଙ୍ଗାସନର ଅଭ୍ୟାସ କରିଲେ ମୃତ୍ୟୁକୁ ଜୟ କରିହୁଏ। ଶରୀରରେ ସାମର୍ଥ୍ୟ ବଢ଼େ, ତିନି ଦୋଷର ଉପଶମ ହୁଏ, ବୀର୍ଯ୍ୟର ଉର୍ଦ୍ଧ୍ୱଗତି ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ, ମେଧାଶକ୍ତି ବୃଦ୍ଧି ପାଏ, ଚିରଯୌବନ ପ୍ରାପ୍ତି ହୁଏ। ଏହି ଆସନରେ ଥାଇରଏଡ଼୍ ନାମକ ଅନ୍ତଃଗ୍ରନ୍ଥିର ଶକ୍ତି ବଢ଼େ। ସେଠାରେ ରକ୍ତ ସଞ୍ଚାର ତୀବ୍ର ଗତିରେ ହେବାକୁ ଲାଗେ ଓ ଏହାଦ୍ୱାରା ଥାଇରଏଡ଼୍ ଅନ୍ତଃଗ୍ରନ୍ଥିକୁ ପୋଷଣ ମିଳେ। ଥାଇରଏଡ଼୍ ରୋଗୀକୁ ଏହି ଆସନ ଦ୍ୱାରା ଅଦ୍ଭୁତ ଲାଭ ହୋଇଥାଏ। ଯକୃତ ଓ ପ୍ଲୀହା ରୋଗ ଦୂର ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ମୁହଁର ବ୍ରଣ ଓ ଅନ୍ୟ ଦାଗ ଦୂର ହୋଇଥାଏ, ମୁଖ ତେଜସ୍ୱୀ ହୁଏ। ଜଠର ଏବଂ ତଳକୁ ଖସିଥିବା ଅନ୍ତ ନିଜ ମୂଳ ସ୍ଥାନରେ ସ୍ଥିର ହୁଏ। ପୁରୁଷାତନ ଗ୍ରନ୍ଥି ଉପରେ ସର୍ବାଙ୍ଗାସନର ଉତ୍ତମ ପ୍ରଭାବ ପଡ଼େ। ସ୍ୱପ୍ନଦୋଷ ଦୂର ହୁଏ। ମାନସିକ ବୌଦ୍ଧିକ ପ୍ରବୃତ୍ତିରେ ଥିବା ବ୍ୟକ୍ତି ତଥା ବିଶେଷ କରି ବିଦ୍ୟାର୍ଥୀମାନଙ୍କୁ ଏହି ଆସନ ନିଶ୍ଚୟ କରିବା ଉଚିତ। ମନ୍ଦାଗ୍ନି, ଅଜୀର୍ଣ୍ଣ, କୋଷ୍ଠକାଠିନ୍ୟ, ଅର୍ଶ, ଥାଇରଏଡ଼ର ଅଳ୍ପ ବିକାଶ, ଅଳ୍ପ ଦିନର ଆପେଣ୍ଡିସାଇଟ୍ସ ଓ ସାଧାରଣ ଗଣ୍ଠି ଅଙ୍ଗ ବିକାର, ଅକାଳ ବାର୍ଦ୍ଧକ୍ୟ, ଶ୍ୱାସ କଫ, ଚର୍ମରୋଗ, ରକ୍ତ ଦୋଷ, ସ୍ତ୍ରୀମାନଙ୍କର ମାସିକ ଧର୍ମରେ ଅନିୟମିତତା ଏବଂ ଦରଜ, ମାସିକ ନହେବା ଅଥବା ଅଧିକ ହେବା ଇତ୍ୟାଦି ରୋଗରେ ଏହି ଆସନରୁ ଲାଭ ମିଳିଥାଏ। ନେତ୍ର ଓ ମସ୍ତିଷ୍କର ଶକ୍ତି ବଢ଼େ, ଅନେକ ରୋଗ ଦୂର ହୁଏ। ଥାଇରଏଡ଼ର ଅଧିକ ବିକାଶ ଘଟିଥିଲେ, ଅତ୍ୟନ୍ତ ଦୁର୍ବଳ ହୃଦୟ ଓ ଅତ୍ୟଧିକ ଚର୍ବି ଥିବା ବ୍ୟକ୍ତିଙ୍କୁ କୌଣସି ଅନୁଭବୀଙ୍କ ଠାରୁ ପରାମର୍ଶ ନେଇ ସର୍ବାଙ୍ଗାସନ କରିବା ଆବଶ୍ୟକ। ଶୀର୍ଷାସନ କରିଲେ ଯେଉଁ ଲାଭ ହୁଏ, ସେହି ସମସ୍ତ ଲାଭ ସର୍ବାଙ୍ଗାସନ ଓ ପାଦ ପଶ୍ଚିମୋତ୍ତାନାସନ କରିଲେ ମିଳିଯାଏ। ଶୀର୍ଷାସନରେ ତ୍ରୁଟି ହେଲେ ଯେଉଁ କ୍ଷତି ହୁଏ, ସର୍ବାଙ୍ଗାସନ ଓ ପାଦ ପଶ୍ଚିମୋତ୍ତାନାସନରେ ସେପରି କ୍ଷତି ହେବାରେ ସମ୍ଭାବନା ନଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।